ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ ତଥା ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଅମରେନ୍ଦ୍ର ଦାସଙ୍କ ପକ୍ଷରୁ ଧର୍ତ୍ତଙ୍ଗଡ଼ ଜଙ୍ଗଲ ପରିସରରେ ଏକ ବିଶାଳ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅମରେନ୍ଦ୍ର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ତାଙ୍କ ସହିତ ସାପୁରର ପୂର୍ବତନ ସରପଞ୍ଚ ନରେନ୍ଦ୍ର ବେହେରା, ଅଳସୁଧାର ସରପଞ୍ଚ ଭ୍ରମରବର ସ୍ୱାଇଁ, ପୂର୍ବତନ କାଉନସିଲର ସୁଶାନ୍ତ ରଞ୍ଜନ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ପୂର୍ବତନ ବ୍ଲକ ଚେୟାରମ୍ୟାନ ପ୍ରସନ୍ନ ସ୍ୱାଇଁ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏ କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ବିଭିନ୍ନ ପଞ୍ଚାୟତର ସକ୍ରିୟ ଆଗଧାଡ଼ିର ଶତାଧିକ କର୍ମୀମାନେ ଯୋଗଦେଇ ଅମରେନ୍ଦ୍ର ଦାସଙ୍କ କାର୍ଯ୍ୟକାରିତା ଓ ଜନସାଧାରଣଙ୍କ ପ୍ରତି ଥିବା ସାହାଯ୍ୟ ଓ ଭଲ ପାଇବା ବିଷୟରେ ନିଜ ନିଜର ଅଭିଭାଷଣରେ କହିଥିଲେ ଏବଂ କିଭଳି ଭାବେ ଆଗାମୀ ଦିନରେ ଅମରେନ୍ଦ୍ର ଦାସଙ୍କୁ ବିଜୁ ଜନତା ଦଳରେ ଜଣେ ଶ୍ରେଷ୍ଠ ନେତା ହିସାବରେ ଜଗତସିଂହପୁର ବିଧାୟକ ଆସନ ପାଇବା ପାଇଁ ଯୋଗ୍ୟ ବୋଲି ସମସ୍ତ କର୍ମୀମାନେ ମତ ରଖିଥିଲେ ଏବଂ ବର୍ତ୍ତମାନର ବିଧାୟକଙ୍କ ଜଗତସିଂହପୁର ପ୍ରତି ଥିବା ଅବହେଳା, ଅଣଦେଖା ମନୋଭାବ ବିଷୟରେ ଆଲୋଚନା କରି ବର୍ତ୍ତମାନର ବିଧାୟକଙ୍କ ଉପରେ ବର୍ଷିଥିଲେ। ସଭା ଶେଷରେ କର୍ମୀମାନଙ୍କ ସହିତ ଅମରେନ୍ଦ୍ର ଦାସ ବଣଭୋଜିର ମଜା ନେଇଥିବାର ଦେଖାଯାଇଛି।
ଆମେ ପ୍ରଥମେ ଜଗତସିଂହପୁର ବିଧାନସଭାର ସ୍ୱାଭିମାନ ବଜାୟ ରଖିବା ପାଇଁ, ଅନୁପ୍ରବେଶକାରୀ ହଟାଇବା ପାଇଁ ପ୍ରଥମେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଅମରେନ୍ଦ୍ର ବାବୁ ଜଣେ ଭଲ ପିଲା ଆଉ ସେ ଜଣେ ସଚୋଟ ପିଲା, ବିଷ୍ଣୁବାବୁଙ୍କର ପୁରା ପଟ୍ଟଶିଷ୍ୟ। ତେଣୁ ଆମେ ଚାହୁଁଛୁ ଅନୁପ୍ରବେଶକାରୀଙ୍କୁ ହଟେଇବୁ, କାରଣ ଅନୁପ୍ରବେଶକାରୀଙ୍କ ଦ୍ୱାରା ସେମାନେ ଯାହାକୁ କୁହନ୍ତି ପଥ ଆବୁ ଜାଣିପାରୁନାହାନ୍ତି। ବିଜୁ ଜନତା ଦଳର ଲୋକ ବର୍ତ୍ତମାନ ଅବହେଳିତ। ବିଜୁ ଜନତା ଦଳକୁ ବଞ୍ଚାଇବା ପାଇଁ ଅନୁପ୍ରବେଶକାରୀଙ୍କୁ ହଟେଇବୁ। ଏ ଯେଉଁ ଏମଏଲଏ ଆମର ରହିଛନ୍ତି, ଏ ଦୁର୍ନୀତିଗ୍ରସ୍ତ ପୁରା, ଏ ଦଳର ଲୋକଙ୍କୁ ପଚାରୁନାହାନ୍ତି। ଦଳ କାଳକ୍ରମେ ଭାଙ୍ଗୁଛି। ବିଜୁ ଜନତା ଦଳ ବଞ୍ଚାଅର ପ୍ରଥମ ଅଭିଯାନ ଆମେ ଆରମ୍ଭ କରୁଛୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।